ରିଜର୍ଭେସନ୍ ନାଁରେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ତାଙ୍କେ ପବ୍ଲିକକୁ ଆଡ୍ରେସ୍ କଲେ, ଦେଶକୁ ଆଡ୍ରେସ୍ କଲେ, ତାର କିଛି ମୁଁ ଆପଣମାନଙ୍କୁ, ଯାହାକି ମୁଁ ଲୋକସଭାରେ ଥିଲି, ଏଇ ଘଟଣାକ୍ରମ ସବୁ ଯାହା ଚାଲିଥିଲା ଅବଗତ ଥିଲି। ତ କଂଗ୍ରେସର ପକ୍ଷ ରଖିବାଟା ବହୁତ ଆବଶ୍ୟକତା ଅଛି ଗୋଟେ ପାର୍ଲାମେଣ୍ଟାରୀ ହିସାବରେ। ସବୁଠୁ ପ୍ରଥମତଃ ମୁଁ କହିବି କି ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023ରେ ସବୁ ସମର୍ଥନରେ ଏଇଟା ପାରିତ ହେଇଥିଲା। ଖାଲି ଦୁଇଟା ଏମ୍ପି ତାଙ୍କୁ ଭୋଟ ଦେଇନଥିଲେ, ସେ ହେଉଛନ୍ତି ଅସାଦୁଦ୍ଦିନ ଓୱେସୀ ଆଉ ତାଙ୍କ ଦଳର ଆଉ ଗୋଟେ ଏମ୍ପି। ବାକି ସମସ୍ତେ ଲୋକସଭାରେ ଆମେ ନିଜେ ଥିଲୁ, ନୂଆ ବିଲ୍ଡିଂରେ ଆମେ, ନୂଆ ଲୋକସଭା ଭବନରେ ଆମେ ଥିଲୁ। ଆମେ ସବୁ ଦଳ ଏ ବିଲ୍କୁ ସମର୍ଥନ କରିକିନା ଆମେ ପାରିତ କରିଛୁ 2023ରେ। ମାତ୍ର ଦୁଃଖର କଥା କି ସେ ବିଲ୍ ତ ପାରିତ ହେଇଥିଲା, ତାର ଗ୍ୟାଜେଟ୍ ନୋଟିଫିକେସନ୍ ବାହାର କଲେ 16 ଏପ୍ରିଲ 2026ରେ। ଗୋଟେ ଆଇନଟା ପାସ୍ କରିକିନା ତା ଉପରେ ଆପଣ ଆମେଣ୍ଡମେଣ୍ଟ ନେଇକିନା ଆସୁଛନ୍ତି, ମାତ୍ର ସେ ଆଇନଟା ଆପଣ ନୋଟିଫାଇ କରୁନାହାନ୍ତି। ଯେତେବେଳେ ଆମେ ଲ ମିନିଷ୍ଟରକୁ ପଚାରିଲୁ, ସାଙ୍ଗେ ସାଙ୍ଗେ ରାତି 9:50ରେ ତାଙ୍କେ ନୋଟିଫାଇ କଲେ, ସେ ଗ୍ୟାଜେଟ୍ ନୋଟିଫିକେସନ୍ ବାହାରିଲା। ଏଇ ଗୋଟେ ଜିନିଷ ଦର୍ଶାଉଛି କି ନରେନ୍ଦ୍ର ମୋଦି ଆଣ୍ଡ ବିଜେପି ସରକାର ତାଙ୍କେ ମହିଳାକୁ ରିଜର୍ଭେସନ୍ ଦେବା ପାଇଁ କେବେ ବି ତାଙ୍କେ ଉତ୍ସାହିତ ନଥିଲେ, କେବେ ଚାହୁଁନଥିଲେ। ଆପଣଙ୍କ ପାଖେ ତ ସଂଖ୍ୟା ନାହିଁ ନା ଅପୋଜିସନକୁ ଆପଣ ଡାକିଛନ୍ତି ନା ଗୋଟେ କିଛି ଆପଣ ବୁଝାବୁଝି ହେଇଛନ୍ତି, ଆପଣ ନମ୍ବର୍ସ ନାହିଁ। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଆପଣ ଆଣିବାର ଦରକାର କ'ଣ ଥିଲା ଏ ଟାଇମ୍ରେ? ଆମର ଗୋଟେ ଡିମାଣ୍ଡ ଥିଲା କି ସବୁ ପାର୍ଟି 29 ଏପ୍ରିଲ ଯେତେବେଳେ ଇଲେକ୍ସନ୍ ସରିବ, ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ, ଯେଉଁଠି ଆମେ ଡିସ୍କସନ୍ କରିକିନା ସବୁ କନସେନ୍ସସ୍ରେ ଆମେ ଏ ବିଲ୍ଟା ପାରିତ କରିବୁ। ମାତ୍ର ବିଜେପି ଗଭର୍ଣ୍ଣମେଣ୍ଟର ଇଚ୍ଛା ନଥିଲା ଏ ବିଲ୍ ପାରିତ କରିବା ପାଇଁ। ତାଙ୍କେ ଜାଣି ଶୁଣି ଚାହୁଁଥିଲେ କି ଏ ବିଲ୍ ଡିଫିଟ୍ ହଉ ବୋଲି। ଆଉ ବିଲ୍ ଦେଖିବେ, ଯେତେବେଳେ 2023ରେ ଆଣିଥିଲେ ବିଲ୍, ସେଇ ଟାଇମ୍ରେ ଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏଇ ବିଲ୍ ଗୁଡ଼ାକ କ'ଣ ଥିଲା? 131st Constitution Amendment Bill, Delimitation Bill, Union Territory Jammu and Kashmir Bill। ନାରୀର କିଛି ନାଁ ନାହିଁ, ନାରୀର ଡିସ୍କସନ୍ ନାହିଁ, କିଛି ନାହିଁ। ମାତ୍ର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଲେ ତାଙ୍କ ଇଣ୍ଟରଭେନସନ୍ କରିବା ପାଇଁ ଲୋକସଭାରେ, ତାଙ୍କ ବଡି ଲାଙ୍ଗୁଏଜ ତ ବହୁତ ଡାଉନ୍ ଥିଲା ହିଁ ଥିଲା। ସିଏ କହିଲେ କି ଲୋକମାନେ ଆପଣ କେବେ କ୍ଷମା କରିବେନି, ଆପଣ ୱିମେନ୍ ରିଜର୍ଭେସନ୍ ଡିଫିଟ୍ କରୁଛୁ। ସରି ସାର୍, ୱିମେନ୍ ରିଜର୍ଭେସନ୍ ଆମେ ଡିଫିଟ୍ କରୁନୁ, ୱିମେନ୍ ରିଜର୍ଭେସନ୍ ପାରିତ ଅଛି 2023ରେ। ଆପଣ ଯଦି ସାହସ ଅଛି, ତାହେଲେ ଆପଣ 543ରେ ଗୋଟେ ବିଲ୍ ଆଣନ୍ତୁ, ଆମେଣ୍ଡମେଣ୍ଟ ନେଇକିନା ଆସନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପାରିତ କରିବୁ। ଯଦି ମୋଦି ସରକାରର ଇଣ୍ଟରେଷ୍ଟ ଥିଲା, 2014ରୁ 2023 ପର୍ଯ୍ୟନ୍ତ ବିଲ୍ ଆଣିଲେ ନାହିଁ କାହିଁକି? 2023ରେ ଯେତେବେଳେ ଆଣିଲେ, ସେଇ ଟାଇମ୍ରେ 543ରେ ତାଙ୍କେ ଲାଗୁ କଲେ ନାହିଁ କାହିଁକି? ଏବେ ଡ୍ରାମା କରୁଛନ୍ତି। ମେନ୍ ଦୁଃଖର କଥା, ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କେ ନେସନକୁ ଆଡ୍ରେସ୍ କରିବେ କହିଲେ, ଥରେ ଏମିତି କରିକିନା ଡିମନିଟାଇଜେସନ୍ କରିଦେଇଥିଲେ। ଏଥର ନେସନକୁ ଆଡ୍ରେସ୍ କରିକିନା କଂଗ୍ରେସର ନାଁ 59 ଟାଇମ୍ସ ନେଇଛନ୍ତି ସେ ଆଡ୍ରେସ୍ରେ, 59 ଟାଇମ୍ସ। ଟିଏମ୍ସିର ନାଁ 10 ଥର ନେଇଛନ୍ତି, ଡିଏମ୍କେର ନାଁ 10 ଥର ନେଇଛନ୍ତି। ଇଲେକ୍ସନ୍ କମିଶନ କେଉଁଠି ଗଲେ? ଏଇଟା କ'ଣ ପଲିସି ଡିସ୍କସନ୍ ଥିଲା ମୋଦିଜୀ ଯେଉଁ ଆଡ୍ରେସ୍ କରିଛନ୍ତି ଦେଶକୁ? ଏଇ ସେ ମହିଳା ନାଁରେ ତାଙ୍କେ ଡିଲିମିଟେସନର ତାଙ୍କର ଏଜେଣ୍ଡା ଅଛି, ଏଇଟା ପୁଶ୍ କରିବା ପାଇଁ ଚେଷ୍ଟା କରିକିନା ସେ ମହିଳାମାନଙ୍କୁ ଧୂଆଁ ବୁଲାଉଛନ୍ତି। ଏଇଟା ଆମର ଆରୋପ ହେଉଛି, ଫର୍ଷ୍ଟ ଆରୋପ। ଦ୍ୱିତୀୟ ଜିନିଷ ରହିଲା, ଏଇ ଯେଉଁ ଡିଲିମିଟେସନ୍ ବିଲ୍, ଆମର ଗୋଟେ ଡିମାଣ୍ଡ ବି ଥିଲା କି କାଷ୍ଟ ସେନ୍ସସ୍ ଆପଣ କରନ୍ତୁ। ଓବିସି ଯେଉଁ ପ୍ରାୟ 60% ଭାଗ ଅଛନ୍ତି, ତାଙ୍କର ଅଧିକାର ବି ତ ଦରକାର। କାଷ୍ଟ ସେନ୍ସସ୍ କରିକିନା ଆପଣ ତାଙ୍କ ମାନେ ଆରକ୍ଷଣ ଦିଅନ୍ତୁ। ତାପରେ କିଛି ପାଟି ଖୋଲିଲେ ନାହିଁ। ଏଇଟା ପ୍ରଥମ ବିଲ୍ ଯେଉଁ ମୋଦି ସରକାରର 12 ବର୍ଷ ଶାସନରେ ତାଙ୍କେ ହାରିଛନ୍ତି ଗୋଟେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍। ତାଙ୍କେ ଯଦି ଚାହିଁଥାନ୍ତେ, ଲାଷ୍ଟ ମୋମେଣ୍ଟ ଯେତେବେଳେ ତାଙ୍କ ନମ୍ବର୍ସ ନଥିଲା, ଭୋଟିଂ କରିବା ପୂର୍ବରୁ ବିଲ୍କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଆପଣ ରେଫର କରିଦେଇ ପାରିଥାନ୍ତେ, ସେଇଟା ବି କଲେ ନାହିଁ। ତାଙ୍କେ ଚାହୁଁଥିଲେ କି ଯେଉଁ delimitation bill, constitution amendment bill ଆଉ ୟୁନିୟନ ଟେରିଟୋରୀ ବିଲ୍, ଆକୁ କଂଗ୍ରେସ ଡିଫିଟ୍ କଲେ ଆମେ ଯାଇକିନା ଗାଁ ଗହଳିରେ ପହଞ୍ଚିବୁ, କହିବୁ କି କଂଗ୍ରେସ ମହିଳା ବିରୋଧୀ। ଆମ ଦେଶର ମହିଳା ଏତେ ମୂର୍ଖ ନାହାନ୍ତି। ତାଙ୍କେ ଜାଣିସାରିଛନ୍ତି କି ଇଏ ନରେନ୍ଦ୍ର ମୋଦି ତାଙ୍କର ଟିମ୍ର କ'ଣ ମାନସିକତା ଅଛି, ତାଙ୍କେ କ'ଣ ଚାହୁଁଛନ୍ତି। ଆଉ ନିହାତି ଭାବେ ଆମେ ଆଜି ବି ଆପଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଆଣ୍ଡ ଅମିତ ଶାହକୁ ଅପିଲ କରୁଛୁ, ଆପଣ କାଲି ନେଇକିନା ଆସନ୍ତୁ ବିଲ୍। 543ରେ 181 ଏ ସିଟ୍ଟା ଆପଣ ମହିଳାକୁ ଦିଅନ୍ତୁ। ସବୁ ଦଳ Without any question, without any discussion, without any abbreviation ଆମେ ଅନକଣ୍ଡିସନାଲି ସପୋର୍ଟ କରିବୁ। ଏଇଟା ଆମର ଚ୍ୟାଲେଞ୍ଜ ଆପଣ ଅଛି। ଆପଣ ଯଦି ସାହସ ଅଛି, ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ ଆଉ ନିହାତି ଭାବେ ବିଲ୍ ନେଇକିନା ଆସନ୍ତୁ।